ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ତ ସବୁ କରିଥିଲି, ହେଲେ ମନ ଭଲ ନଥିଲା, କାହିଁକିନା ଆପଣ ଜାଣିଛନ୍ତି ବୁବୁ ମୋର ଘରେ ନାହିଁ, ମୋ ପଢ଼ୁଆ ପିଲା ସିଏ। ତାପରେ ଆମ ଭିତରେ ନା ମୁଁ ପଢ଼ୁଆ ନା ହଜବେଣ୍ଡ ପଢ଼ୁଆ, ମାମାଲି ତ ସାନ। ତ ଯେହେତୁ ପଢ଼ୁଆ ପ୍ରଥମାଷ୍ଟମୀ ମାନେ ହଳଦୀ ପତ୍ର ପିଠା ହୁଏ, ତ ମୁଁ କାଲି କରିଦେଇଥିଲି, ସେ ପିଠା କରିକି ରଖିଦେଇଥିଲି। ଆଉ ଆଜି ବନେଇଛି, ସେଇ ଯେଉଁ ବେଟର୍ ଥିଲା, ସବୁ କିଛି ଥିଲା, ତ ଭାବିଲି ଆଜି ଷ୍ଟିମ୍ ପିଠା ବନେଇଦେବି, କାହିଁକିନା ବେଟର୍ ବଳୁଛି, ରହିଲା ମାନେ ରହିଯିବ, ତ ବନେଇଦେଲେ ୟୁଜ୍ ହେଇଯିବ। ତ ପ୍ରଥମାଷ୍ଟମୀରେ ଏଜ୍ ୟୁଜୁଆଲ୍ ସକାଳୁ ଉଠି ଯାଇଥିଲି, ସବୁ କାମ ଦାମ ସାରି ହଜବେଣ୍ଡକୁ ସକାଳେ ସେ ଯେଉଁ ହଳଦୀ ପତ୍ର ପିଠା ବନେଇଥିଲି ତାକୁ ଆଉ ତରକାରୀ ସକାଳେ କରିଥିଲି ତାକୁ ଦେଇଦେଲି। ସେ ଖାଇ ପିଇକି ତାଙ୍କ ଲଞ୍ଚ ନେଇକି ଅଫିସ୍ ଗଲେ। ତାପରେ ମାମାଲିର ତ ପ୍ରି ବୋର୍ଡ଼ ଷ୍ଟାର୍ଟ ହେଉଛି 15ରୁ, ତ ସେ ଘରେ ରହିକି ଏବେ ପଢ଼ାପଢ଼ି କରୁଛି। ତା ପାଇଁ କ'ଣ ପ୍ରଥମାଷ୍ଟମୀ, ସେ ତ ସାନ, ତା ପାଇଁ କିନ୍ତୁ ମୁଁ ଡ୍ରେସ୍ କରିଥିଲି। ସେ ତାର ସେଦିନ ବହୁତ ଲେଟ୍ରେ ବ୍ରସ୍ ଫ୍ରସ୍ କରି ଗାଧେଇକି ଖାଇଲା, କାହିଁକିନା ପଢ଼ୁଛି ଲେଟ୍ ନାଇଟ୍ ଯାଏଁ, ସକାଳୁ ଲେଟ୍ରେ ଉଠୁଛି, ସେଥିପାଇଁ ସବୁ କିଛି ଚାଲିଛି। ଆଉ ମୁଁ ବି ଟିକେ ଥଣ୍ଡା ଦିଲ୍ଲୀରେ ଆରମ୍ଭ ହେଇଗଲାଣି, ଥଣ୍ଡା ହେଲା ମାନେ ମୋ ଦେହ ବି ଟିକେ ଭଲ ରୁହେନି, ସେଥିପାଇଁ ମୁଁ ବି ଏବେ ବ୍ଲଗ୍ ବନଉଛି, କିନ୍ତୁ ଏତେ ମାନେ ଆକ୍ଟିଭ୍ ରହିପାରୁନି। ତାପରେ ଯେଉଁ ପଞ୍ଚକ ଗଲା, ତାପରେ ପରେ ମୋ ଦେହ ଟିକେ ଖରାପ ହେଇଗଲା, କାହିଁକିନା ଯେଉଁ କଣ୍ଟିନ୍ୟୁ 5 ଦିନ ସକାଳୁ ଉଠିକି ଗାଧେଇଲି, ସେଇଥିରେ ମୋର ଟିକେ ଦେହ ଖରାପ ହେଇଥିଲା। ତ ଛାଡ଼ନ୍ତୁ ସେ କଥା। ଏବେ ହେଉଛି ମୁଁ କ'ଣ କଲି ନା, ସେ ଯେଉଁ ବେଟର୍ ଥିଲା ସେଥିରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଗୋଳେଇକି, ଶୀତ ପଡ଼ିଲାଣି ଯେହେତୁ ଜମା ଫର୍ମେଣ୍ଟେସନ୍ ହେଉନି, ତ ଖାଇବା ସୋଡ଼ା ଗୋଳେଇକି ତାକୁ ଏ ତାଟିଆ ଗିନାରେ ତାକୁ ତେଲ ଲଗେଇକି, ମାନେ ଉପରେ ତଳେ ପିଠଉ ମାନେ ବେଟର୍, ମଝିରେ ନଡ଼ିଆ ପୁର ଦେଇକି ତିନିଟା ମୁଁ ବନେଇଦେଲି ମାନେ ଷ୍ଟିମ୍ ପିଠା। ବାକି ହଳଦୀ ପତ୍ର ବି ଥିଲା ମୋ ପାଖରେ କିଛି। ହଳଦୀ ପତ୍ର ତ ବର୍ଷର ଥରେ ଖିଆଯାଏ, ଆଉ ଏ ବର୍ଷ ମୋତେ ମିଳିଗଲା, ମାନେ ବୁବୁ ନଥିବାକୁ ମୋତେ ମିଳିଯାଉଛି, କାହିଁକିନା ମୁଁ ଯେଉଁ ଲାଷ୍ଟ ଟାଇମ୍ ଜଗନ୍ନାଥ ମନ୍ଦିର ଯାଇଥିଲି ପଞ୍ଚୁକରେ ପୂର୍ଣ୍ଣମୀ ଦିନ, ସେଦିନ ମୁଁ ସେଇଠୁ ନେଇ ଆସିଥିଲି, ମିଳୁଥିଲା, ତ ମୁଁ ଆଣି ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ଯାହା ବି ହଉ ମିଳିଗଲା, ଭଲ ହଉ ଖରାପ ହଉ ମିଳିଗଲା। ଆଉ ହଳଦୀ ପତ୍ର ପିଠା ଟିକେ ମଣିଷ ଖାଇଲା। କିନ୍ତୁ ବୁବୁ ପାଇଁ ମନଟା ଭଲ ନଥିଲା। ସିଏ କେବଳ ସକାଳୁ, ତାକୁ ସକାଳୁ ଫୋନ୍ କରିଦେଲି, ସେ ଉଠିକି ତାର ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ଦେଇଥିଲା, ବାସ୍ ସରିଲା। ଏ ଦେଖିଲେ, ମୁଁ ତରକାରୀ ବି ସକାଳେ କରିଥିଲି। ବାସ୍, ଏଠି ଦେଖନ୍ତୁ ପିଠା ମୋର ରେଡ଼ି ହେଇଗଲା। ସବୁ କିଛି କଲି, କିନ୍ତୁ ମାନେ ମନଟା ଭଲ ନଥିଲା, କ'ଣ କରାଯିବ ଆଉ। ଏମିତି ହିଁ ପ୍ରଥମାଷ୍ଟମୀଟା ମୋର କଟିଲା ଏମିତି ଏମିତି। ତ ବାସ୍, ପିଠା ମୋର ହେଇଗଲା, ତରକାରୀ କରିଦେଲି। ବାକି ଆଉ ଦିନ ସାରା କିଛି ରୋଷେଇ ବି ମୁଁ କରିନଥିଲି, କାହିଁକିନା ଇଚ୍ଛା ବି ହେଉନଥିଲା କିଛି କରିବା ପାଇଁ, ସତ କହୁଛି। ତ ଏ ପିଠା ତରକାରୀ ଖାଇକି ମା ଝିଅ ଆମେ ରହିଗଲୁ। ହଜବେଣ୍ଡ ତ ସକାଳେ ପଳେଇଥିଲେ, ଆଉ କିଛି କରିବା ନଥିଲା। ବାସ୍, ଏଇ ପିଠା ହେଇଗଲା, ସବୁ ଖୁସି ଲାଗୁଥିଲା। ହେଲେ ଗୋଟେ କଥା ତ ଏଇ ତ ଚାଲନ୍ତୁ, କ'ଣ କରାଯିବ। ଏଇ ବର୍ଷଟା ଲାଷ୍ଟ, ତାପରେ ସେ ପଳେଇ ଆସିଲା ପାଖରୁ ନେକ୍ସଟ ଇୟର୍ ସେ ଯେଉଁଠି ବି ରହିବ, ମୁଁ ତା ପାଖକୁ ଯିବି, ତାକୁ ପ୍ରଥମାଷ୍ଟମୀରେ ପଢ଼ୁଆ କରିକି ଆସିବି। ତ ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍, ମିନି ବ୍ଲଗ୍। କେମିତି ଲାଗିଲା ଜଣାଇବେ। ରହିଲି, ନମସ୍କାର।